ଆମେ ପ୍ରସ୍ତୁତ କରିବା ମାଛ ମୁଣ୍ଡ ପୋଇ ଛିଞ୍ଚଡ଼ା। ଆଉ ୟା ପାଇଁ ମୁଁ ନେଇଛି କିଛି ପୋଇ, ପୋଇର ଡାଙ୍ଗ, ଆଉ କଖାରୁ, ବାଇଗଣ, ଜହ୍ନି, ପୋଟଳ, ଆଉ କିଛି ପୋଇପତ୍ର ଆଉ ବାଇଗଣ, ଆଉ ଟିକେ ବଡ଼ି। ଆଉ ମସଲା ପାଇଁ ନେଇଛି ଅଦା ରସୁଣ ପେଷ୍ଟ 2 ଚାମଚ, ଆଉ 2ଟା ବଡ଼ ପିଆଜ ବାଟିକି ରଖିଛି, ଟିକେ ଫୁଟଣ, ତେଜପତ୍ର, ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ହଳଦୀ ଗୁଣ୍ଡ, ଏଇଟା ଖାଲି ଲଙ୍କା ଗୁଣ୍ଡ, ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଗୋଟେ ବଡ଼ ମୁଣ୍ଡକୁ ଭାଜିକି ଏମିତି ପିସ୍ ପିସ୍ କରି ରଖିଛି, କାରଣ ଗୋଟା ମୁଣ୍ଡ ପକାଇଲେ ତା ଭିତରେ ମସଲା ଭେଦିବନି, ସେଥିପାଇଁ ୟାକୁ ଭାଜିକି ଛୋଟ ଛୋଟ ପିସ୍ କରିକି ରଖାହେଇଛି। ଆସନ୍ତୁ, ଆମର କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ଏଠି ମୁଁ 2 ଚାମଚ ପକେଇଛି। ଆମର ତେଲ ମୁଁ କଡ଼େଇରେ 2 ଚାମଚ ପକେଇଛି, ଆଉ ତେଲ ମଧ୍ୟ ଗରମ ହେଇଗଲାଣି। ଆସନ୍ତୁ କିଛି ଫୁଟଣ ପକେଇବା। ଆଉ ଟିକେ ତେଜପତ୍ର, କଟା ହେଇଥିବା ପିଆଜ, ଅଦା ରସୁଣ ପେଷ୍ଟ, ଆଉ ଟିକେ ପାଣି ପକେଇଦେବା ଏଥିରେ, ଆମର ଯେଉଁ ଗ୍ରାଇଣ୍ଡର କରିଛି। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ, ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ମସଲାକୁ କଷିବା ପାଇଁ କିଛି ସମୟ ଟିକେ ଛାଡ଼ିଦେବା। ମସଲା କଷି ହେଇ ଆସିଲାଣି। ଏବେ ଆମେ ଏପଟେ ଥିବା ପ୍ୟାନ୍ ବସେଇଛି ଆଉ ଟିକେ ବଡ଼ିକୁ ଫ୍ରାଏ କରିଦେଇଛି। ମସଲାରୁ ତେଲ ଛାଡ଼ି ଆସିଲାଣି, ଏବେ ଆମେ ପରିବା ପକାଇଦେବା। ଆମର ପରିବା ଅଧା ଅଧି ସିଝିଲା ବେଳକୁ ଆମେ ସେତେବେଳେ ବାଇଗଣ ଆଉ ପୋଇ ପତ୍ରଟା ପକାଇବା, କାରଣ ଏଟା ଜଲ୍ଦି ସିଝିଯିବ। ଟିକେ ପାଣି ପକେଇକି ଘୋଡ଼େଇ ଦେବା। ତାକୁ ସିଝିବା ପାଇଁ ଛାଡ଼ି। ଆସନ୍ତୁ ଆମେ ଘୋଡ଼ଣୀ କାଢ଼ି ଦେଖିବା ଆମ ପରିବା ଏତେ ସିଝି ଆସିଲାଣି କି ନାହିଁ। ପରିବା ସିଝି ଆସିଲାଣି। ଆମେ ଏବେ କାଟି ରଖିଥିବା ବାଇଗଣକୁ ପକାଇଦେବା। ବାଇଗଣ ପରେ ପୋଇ ପତ୍ର, ତାକୁ ଭଲରେ ମିଶେଇକି ତାପରେ ଘୋଡ଼େଇ ଦେବା।
ଏବେ ଆମେ ଭାଜି ରଖିଥିବା ମାଛ ମୁଣ୍ଡକୁ ପକାଇଦେବା। ତାକୁ ପରିବା ସହିତ ଆମେ ଭଲରେ କଷିଦେବା। ଆଉ ମନେ ରଖିବେ, ଯେତେବେଳେ ମାଛ ମୁଣ୍ଡକୁ ଭାଜିବେ, ଭଲରେ ଭାଜିବେ ତେଲ ଦେଇକି, ନହେଲେ ତାର ଆଇଁଷ ଗନ୍ଧଟା ରହିଯାଏ। ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ମାଛ ମୁଣ୍ଡ ମଧ୍ୟ ପରିବା ସହିତ ଭଲରେ ମିଶିଗଲାଣି। ଏବେ ଆମେ ଭାଜି ରଖିଥିବା ବଡ଼ିକୁ ପକାଇଦେବା। ତାକୁ ଟିକେ ସିମ୍ କରିଦେଇକି ଅଳ୍ପ ଟିକେ ପାଣି ଦେଇକି 5 ମିନିଟ୍ ପରେ ଓହ୍ଲେଇଦେବା। ଘୋଡ଼େଇଦେବା। ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ପୋଇ ଛିଞ୍ଚଡ଼ା। ଆକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆଉ ମୋତେ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.